ଆଜି ଚାଲନ୍ତୁ କଟିକି ଆଳୁ ଆଉ ତରକାରୀ ଗୋଟେ ବନେଇବା ଆଉ ପରଠା ବନେଇବା। ଏଠି କଟିକି ନେଇଛି ମୁଁ ଅଧା କିଲୋ କଟିକି, ଆକୁ ଧୋଇକି ପୋଛି ଦେଇଛି। ଆକୁ ଦେଖ, ତେର୍ଛା କରିକି ଏମିତି ମୁଁ କାଟିଛି। ଆପଣମାନେ ଯେମିତି ହେଲେ କାଟିପାରିବେ ଏଇଟା। ତାପରେ ଆଳୁ ମୁଁ ନେଇଯିବି, କଟିକି ଯେତିକି ନେଇଛି ଆଳୁ ସେତିକି ନେଇଛି। ଆକୁ କାଟି ସାରିଲା ପରେ ଲୁଣ, ହଳଦୀ ଗୁଣ୍ଡ ଦେଇକି ଆକୁ ଗୋଳେଇକି 10 ମିନିଟ୍ ରଖିଦେବା। ତାପରେ ଆମେ କରେଇ ତାତିଲା ପରେ ମୁଁ ଦେଉଛି ସୋରିଷ ତେଲ 3-4 ଚାମଚ, ଟିକେ ଅଧିକା ତେଲ ଦେବେ। ଆଉ ରିଫାଇନ୍ ତେଲ ବି ଦେଉଛି 3-4 ଚାମଚ। ଦୁଇଟା ତେଲ ଦେଉଛି ମିଶେଇକି, ତା'ର ଭଲ ଟିକେ ଇଏ ଟିକେ ଭାଜିଲା ଭଳିଆ ହେବ, ଆଉ ଟିକେ ସୋରିଷ ତେଲଟା ଭଲ ତା'ର ଫ୍ଲେଭର୍ ଆସିବ। କଟି ଆମେ ଦେଇଦେବା ତେଲ ଗରମ ହେଲା ପରେ। କଟିକି ଲାଲ ହେଲା ପର୍ଯ୍ୟନ୍ତ ଆମେ ଭାଜିବା। କଟିଟା ଦରକଞ୍ଚା ଟିକେ ହେଲା ପରେ ଆମେ ତାକୁ ବାହାର କରିଦେବା। ପୁରା ସିଝିବନି କି ପୁରା କଞ୍ଚା ରହିବନି। 80% କୁକ୍ ହେଲା ପରେ ଆମେ ତାକୁ ବାହାର କରିଦେବା। ତାପରେ ଆମେ ଆଳୁ ଦେଇଦେବା। ଆଳୁ ଆମର କୁକ୍ ହେଲା ଭିତରେ ଆମେ ଏପଟେ ଗୋଟେ ମସଲା ତିଆରି କରିବା। ଜାଳ ସ୍ଲୋ ରଖିଥିବେ, ନହେଲେ ପୋଡ଼ିଯିବ। ଇଣ୍ଡକ୍ସନ୍ ତ ଆହୁରି ଜଲ୍ଦି ପୋଡ଼ିଯିବ, ସେଥିପାଇଁ ମୁଁ ସ୍ଲୋ ଜାଳ ଦେଇକି ବନ୍ଦ କରି କରି ମୁଁ ବନାଉଛି। ଏପଟେ ଆମେ ଗୋଟେ ଜାର୍ ନେଇଛନ୍ତି। ଏଠି ନେଇଛି ମୁଁ କଞ୍ଚା ଲଙ୍କା 5ଟା, ଆଉ ଅଦା ଅଳ୍ପ, ଆଉ ରସୁଣ ଟିକେ ଅଧିକା ନେଇଛି, ଆଉ ପିଆଜ ନେଇଛି ଗୋଟେ। ଆକୁ ଟିକେ ପାଣି ଦେଇକି ଆମେ ବାଟିବା। ଏବେ ଆମର ଆଳୁଟାକୁ ଟିକେ ଘାଣ୍ଟି ଦେବା, କାଳେ ଲାଗିଯିବ। ଏଇଟା ଗୋଟେ ଗିନାକୁ ବାହାର କରିଦେବା। ତାପରେ ଆକୁ ସାଇଡ଼ରେ ରଖିକି ସେଇ ଜାର୍ରେ ମୁଁ ଟମାଟୋ 2ଟା ମିଡ଼ିୟମ୍ ସାଇଜ୍ର ତାକୁ ବି ପେଷ୍ଟ କରିକି ନେଇକି ଆସୁଛି। ଏପଟେ ଘାଣ୍ଟି ଦେବା। ଆଳୁଟା ଆମର ଟିକେ କଟିକିଠୁ ଟିକେ ଲେଟ୍ରେ ସିଝିବ, ସେଥିପାଇଁ ମୁଁ ଟିକେ ଘୋଡ଼େଇ ଦେଉଛି ଆଳୁଟାକୁ, ସ୍ଲୋ ଜାଳ ଦେଇକି ଘୋଡ଼େଇ ଦେଉଛି। ଏବେ ଆମର ଟମାଟୋ ପେଷ୍ଟ ହୋଇଗଲା, ଆକୁ ବି ବାହାର କରିଦେବା, ସାଇଡ଼ରେ ଆକୁ ବି ରଖିଦେବା। ଆଳୁ ଆମର ଦେଖିବା ସିଝିଲା ନା ନାହିଁ, ସେଥିପାଇଁ ମୁଁ ଟିକେ ଘୋଡ଼େଇ ଦେଉଛି। ଏପଟେ ଆମେ ଗୁଣ୍ଡ ମସଲା କିଛି ରେଡ଼ି କରି ରଖିବା। ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଉ ଜିରା ଗୁଣ୍ଡ ଟିକେ ଆଉ ଧନିଆ ଗୁଣ୍ଡ। ମସଲା ଏପଟେ ସାଇଡ଼୍ କରି ରଖିବା। ଏପଟେ ଆଳୁଟାକୁ ଟିକେ ଦେଖିବା ହେଲା ନା ନାହିଁ। ଏବେ ଆଳୁ ହୋଇଗଲାଣି, ଆକୁ ବାହାର କରିଦେବା। ଏବେ ତ ଗ୍ୟାସ୍ ମିଳୁନି, ଗ୍ୟାସ୍ ନ ମିଳିବା ଯୋଗୁଁ ଆମେ ଇଣ୍ଡକ୍ସନ୍ରେ ହିଁ ରୋଷେଇ କରୁଛୁ। ବହୁତ ଅସୁବିଧା ହେଉଛି, ଇଣ୍ଡକ୍ସନ୍ରେ ଭଲସେ ରୋଷେଇ ହେଉନି, ଟିକେ କମ୍ କରିକି କରିବାକୁ ପଡ଼ୁଛି, ସେଥିପାଇଁ ପ୍ରୋବ୍ଲେମ୍ ହେଉଛି। ଏଠି ସେଇ ତେଲରେ ମୁଁ ଥିଲା ଅଧିକ ତେଲ, ମୁଁ ଛାଣିଲା ହେଲା ଟିକେ ଅଧିକା କଟିକି ଆଳୁ ଯେଉଁ ନେଇଥିଲେ, ଆପଣମାନେ ଚାହିଁଲେ ଆଉ ଟିକେ ଅଧିକା ତେଲ ବି ନେଇପାରିବେ। ମୁଁ ସେତିକି ତେଲରେ ହିଁ କରିଦେଲି। ଆଉ ଏଠି ନେଇଛି ମୁଁ ଗୋଟା ଜିରା, ଗୋଟା ମସଲା। ଆଉ ସେ ଗୋଟା ମସଲା ଜିରା ଟିକେ ହୋଇସାରିଲା ପରେ ରୋଷ୍ଟ ଆମେ ଦେଇଦେବା ଯେଉଁ ବାଟି ରଖିଥିଲେ କଞ୍ଚା ଲଙ୍କା ଅଦା। କଞ୍ଚା ଲଙ୍କା ଅଦା କଷି ହେଲା ପରେ ଆମେ ଦେଇଦେବା ଟମାଟୋ ପ୍ୟୁରି। ଏଗୁଡ଼ାକ ସବୁ କଞ୍ଚାପନ ଗଲା ପର୍ଯ୍ୟନ୍ତ, ଗୋଟେ ଟେଷ୍ଟ ବାସିଲା ଆସିଲା, ଟେଷ୍ଟ ବାସ୍ନା ଆସିଲା ପର୍ଯ୍ୟନ୍ତ ଆମେ ତାକୁ ସ୍ଲୋ ଜାଳରେ କଷିବା। ତାପରେ ସିଏ ଫୁଟୁଛି ନା, ମୁହଁରେ ଆସିକି ପଡ଼ୁଛି, ସେଥିପାଇଁ ମୁଁ ଟିକେ ତାକୁ ଢଙ୍କି ଦେଉଛି।
ଏବେ ଆମର ମସଲା ବଢ଼ିଆ ଟିକେ ବାସ୍ନା ଆସିଲାଣି। ଏବେ ଦେଇଦେବା ଆମେ ଗୁଣ୍ଡ ମସଲା। ଗୁଣ୍ଡ ମସଲା ଯେଉଁ ଆମେ ରେଡ଼ି କରି ରଖିଥିଲେ, ଆକୁ ବି ଟିକେ କଷିବା। ତାପରେ ଟିକେ ମୁଁ ଘୋଡ଼େଇ ଦେଉଛି, କାହିଁକିନା ଫୁଟିକିରି ମୁହଁରେ ପଡ଼ୁଛି, ସେଥିଲାଗି। ତାପରେ ଆମେ ଯେଉଁ ଭାଜିକି ରଖିଥିଲେ ଆଳୁ, ତାକୁ ଦେଇଦେବା। କଷିବା ଆଳୁ ବି ଟିକେ 5 ମିନିଟ୍। ତାପରେ ଏବେ ଲୁଣ ସ୍ୱାଦ ପାଇଁ ଦେଇଦେବା, ମୁଁ ଯେତିକି ଦରକାର ରେସିପିରେ। ତାପରେ କଟିକି ଯେଉଁ ରଖିଥିଲେ ଭାଜିକି, ତାକୁ ଦେଇଦେବା। ସବୁ ଆମେ କଷିବା 5-10 ମିନିଟ୍ ଖଣ୍ଡେ, ସ୍ଲୋ ଜାଳରେ ହିଁ କଷିବା। ତାପରେ ଏଇଟା କାଶ୍ମୀର ରେଡ଼୍ ଚିଲିଟା ମୁଁ ଦେଉଛି କଲର୍ ପାଇଁ। ତାପରେ ଟିକେ କଷିଲା ପରେ ଅଳ୍ପ 2 ମିନିଟ୍ ଘୋଡ଼େଇ ଦେବା। ତାପରେ କଟିକି ଆଳୁ ଆମର ଟିକେ 8% ସିଝିଛି, ତାପରେ ଆହୁରି ସିଝିବାର ଅଛି, ସେଥିପାଇଁ ମୁଁ ଘୋଡ଼େଇ ଦେଲେ ଟିକେ ସିଝିଯିବ ସେ ଭିତରେ, କଷି ହେଲା ଭିତରେ। ତାପରେ ଆମେ ଏବେ ଦେଇଦେବା ଗରମ ପାଣି। ଗରମ ପାଣି ବେଶୀ ଦେବେନି, ଅଳ୍ପ ଜୁକିଜୁକିଆ ହିଁ ଦେବେ। କଟିକିରେ ବେଶୀ, କଟି ତରକାରୀରେ ବେଶୀ ପାଣି ଦେଲେ ନା ସିଏ ପାଞ୍ଚିଆ ଲାଗିବ, ସେଥିପାଇଁ ଅଳ୍ପ ପାଣି ଦେବେ। ଏବେ ଆମେ ଘୋଡ଼େଇ ଦେବା, ତାକୁ ଫୁଟିବାକୁ ଛାଡ଼ିଦେବା। ଏବେ ହେଇଗଲାଣି ଆମର 10-15 ମିନିଟ୍। ମୁଁ ଏତିକି ହିଁ ଗ୍ରେଭି ରଖିବି ତା, କାହିଁକିନା ଆମେ ପରଟା ରୁଟି ସହିତ ଖାଇବୁ, ଟିକେ ଜୁସ୍ ଦରକାର। ଏବେ ଧନିଆ ପତ୍ର, ଫ୍ରେଶ୍ ଧନିଆ ପତ୍ର ମୁଁ ଧୋଇକି କାଟିକି ରଖିଥିଲି, ଦେଇଦେଲି। ତାପରେ ଏବେ ଦେଇଦେବା ଗରମ ମସଲା କିଛି ଦେଇଦେବା। ଏବେ ଆମର ହୋଇଗଲା କଟିକି ଆଳୁ ଟେଷ୍ଟି ଟେଷ୍ଟି ରେସିପି। ଚାଲନ୍ତୁ, ମୁଁ ପ୍ଲେଟିଂ କରିକି ଦେଖାଉଛି। ଘରେ ସମସ୍ତଙ୍କ ପାଇଁ ମୁଁ ବାଢ଼ିକି ଦେଇଦେଉଛି ଖାଇବାକୁ। ସମୟ ବି ଲେଟ୍ ହେଇଗଲାଣି, 10ଟା। ସେଥିପାଇଁ ବାବୁକୁ ଦେଇଦେବି, ତାପରେ ମୋ ଶ୍ୱଶୁରକୁ ଖାଇବାକୁ ଦେଇଦେବି। ସମସ୍ତଙ୍କ ପାଇଁ ମୁଁ ବାଢ଼ି ଦେଉଛି। ଦେଖନ୍ତୁ, ଏଇ ରେସିପିଟା ଭଲ ଲାଗିଲା ନା? ଏମିତି ଘରେ ବନେଇକିରି ଖାଆନ୍ତୁ। ଆଜି ପାଇଁ ଏତିକି।